ମହାନଦୀ ଇସ୍ୟୁ ହେଉଛି ଗୋଟେ ବଡ଼ ଇସ୍ୟୁ। ବଡ଼ ଇସ୍ୟୁ ହେବାର କାରଣ ହେଉଛି ଛତିଶଗଡ଼ ଅନେକ ଡ୍ୟାମ୍, ଅନେକ ବ୍ୟାରେଜ୍, ଅନେକ ଡାଇଭର୍ସନ ୱେୟାର ମହାନଦୀ ଏବଂ ତା'ର ଉପନଦୀ ଉପରେ କରିଛି, ଯାହାଫଳରେ କି ମହାନଦୀ ଆଜି ଖରାଦିନେ ଶୁଖିଲା ପଡ଼ୁଛି, ବର୍ଷା ଦିନେ ମଧ୍ୟ କେତେବେଳେ ଭୟଙ୍କର ବନ୍ୟାର ସମ୍ମୁଖୀନ ହେଉଛି। ତ ଏହା ଫଳରେ ବହୁତ କ୍ଷତି ହେଉଛି ଓଡ଼ିଶାର। ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରାଯାଇଛି। 2018 ମସିହାରୁ ଟ୍ରିବୁନାଲ ଗଠନ ହେଇଛି, 2025 ମସିହାରେ ପହଞ୍ଚିଲା। ମୁଁ ବିଧାନସଭାରେ କହିଥିଲି, ସୌଭାଗ୍ୟକୁ ବର୍ତ୍ତମାନ କେନ୍ଦ୍ରରେ, ଛତିଶଗଡ଼ରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଅର୍ଥାତ୍ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି। ଏବଂ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଆମେ ଆପୋଷ ସମାଧାନ ମାଧ୍ୟମରେ କରିବୁ। ମୁଁ ଏଠି କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଏଇ କିଛି ଦିନ ତଳେ ଓଡ଼ିଶାରେ ନ୍ୟାସନାଲ୍ କନଭେନସନ୍ ହେଇଥିଲା, ଜାତୀୟ କନଭେନସନ୍, ଯେଉଁଠିକି ଯେତେ ସବୁ ଲିଟିଗେସନ୍ ଅଛି କୋର୍ଟ କଚେରୀରେ, ତାକୁ ମଧ୍ୟସ୍ଥତା ଜରିଆରେ, ମେଡ଼ିଏସନ୍ ଜରିଆରେ ତାକୁ ତୁଟେଇ ହେବ, ତାପରେ ପ୍ରାଧାନ୍ୟ ଦିଆଯାଇଛି। ଯଦି ଓଡ଼ିଶା ସରକାର, ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି ଆପୋଷ ସମାଧାନ କରିବା ପାଇଁ, ଏଥିରେ ମଧ୍ୟସ୍ଥିତାର ଆବଶ୍ୟକ ପଡ଼ୁଛି। କାହିଁକିନା ଆମର 2.7 million acre foot ପାଣି ଦରକାର ନନ୍ ମନସୁନ୍ ସମୟରେ, ମାନେ ଅଣମୌସୁମୀ ସମୟରେ ଦରକାର 2.7 million acre foot। ସିଏ କେତେ ପାଣି ଛାଡ଼ିବେ? ତାଙ୍କ ରାଜ୍ୟକୁ ଆମେ ପାଣି ଛାଡ଼ିବୁନୁ, ଆମ ରାଜ୍ୟକୁ ଆମେ ପାଣି ନେବୁ। କେନ୍ଦ୍ର ସରକାର କ'ଣ କରିବ? ତାଙ୍କର ଦୁଇଟି ଯାକ ଦଳର ସରକାର ଅଛି ଛତିଶଗଡ଼ରେ ଏବଂ ଓଡ଼ିଶାରେ। ସେ କେତେ ବାଟ ଯାଇପାରିବେ? କାହାକୁ ଅଧିକା ଦେଖିବେ, କାହାକୁ କମ୍ ଦେଖିବେ? ତେଣୁକରି ଏଠି ମଧ୍ୟସ୍ଥତାର ଆବଶ୍ୟକ ପଡ଼ୁଛି। ମଧ୍ୟସ୍ଥି ଆପଏଣ୍ଟମେଣ୍ଟ କରିବେ କି ନାହିଁ, ଆମେ ଡିମାଣ୍ଡ ରଖୁଛୁ, କରିବା ଆବଶ୍ୟକ ଅଛି। ଯେତେବେଳେ କାଲି ଦିଲ୍ଲୀରେ ମହାନଦୀ ସଂସଦ ହେଲା, ମହାନଦୀ ପାର୍ଲାମେଣ୍ଟ, ଜଷ୍ଟିସ୍ ଗୋପାଳ ଗୌଡ଼ା ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଆପିଲ କରିଛନ୍ତି ସେ ହସ୍ତକ୍ଷେପ କରିବା ପାଇଁ। ଆମେ ମଧ୍ୟ ସେଇ ସଂସଦରେ ସମସ୍ତେ ଆପିଲ କରିଛୁ ଏବଂ ସେ ମଧ୍ୟ ଭଲୁଣ୍ଟାରଲି କହିଛନ୍ତି, ମୋତେ ମଧ୍ୟସ୍ଥି କଲେ ମୁଁ ସେଥିରେ ସହଯୋଗ କରିବି। ତେଣୁକରି ବର୍ତ୍ତମାନ କେନ୍ଦ୍ର ସରକାର, ଛତିଶଗଡ଼ ଏବଂ ଓଡ଼ିଶା ସରକାର ମଧ୍ୟସ୍ଥି କିଏ ହେବ ଆଗ ବାଛନ୍ତୁ, ଯେଉଁଟାକି ମ୍ୟାଣ୍ଡେଟରୀ, ଯେଉଁଟାକି ହେବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପୋଷ ସମାଧାନର କଥା ଆସୁଛି, ବୁଝାମଣାର କଥା ଆସୁଛି, ସେତେବେଳେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଇସ୍ୟୁକୁ ତୋଳି ଧରିଛନ୍ତି। ବିଭିନ୍ନ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ମଧ୍ୟ କରିଛି, କଂଗ୍ରେସ କରିଛି, ବିଜେଡ଼ି କରିଛି, ଅନ୍ୟାନ୍ୟ ଦଳମାନେ ମଧ୍ୟ କରିଛନ୍ତି। ସେମାନଙ୍କ ସାଥିରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଲୋଚନା ହେବାର ଆବଶ୍ୟକତା ଅଛି ଯେଉଁ ଚାଷୀ ଭାଇମାନେ ଉପକୃତ ହେଉଛନ୍ତି ମହାନଦୀର ଅବବାହିକାରେ, ଶାଖା ନଦୀର ଅବବାହିକାରେ, ମତ୍ସ୍ୟଜୀବୀମାନଙ୍କ ସାଥିରେ ଆଲୋଚନା କରିବାର ଅଛି। ଯେଉଁମାନେ ବିଶେଷଜ୍ଞ ଅଛି, ଅନେକ ବିଶେଷଜ୍ଞ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାର ଅଛି ଏବଂ ଏ ସମସ୍ତ କଥାକୁ କରିବା ଆବଶ୍ୟକ ଅଛି। ଆଉ ଗୋଟେ ଦୁଃଖଦ ଘଟଣା ହେଉଛି, ଯଦି ଦୁଇ ରାଜ୍ୟ ସରକାର ଆପୋଷ ବୁଝାମଣା କରିବାକୁ କହିଛନ୍ତି, ଗତ 11 ତାରିଖ ଦିନ ଯେତେବେଳେ ଟ୍ରିବ୍ୟୁନାଲରେ ଶୁଣାଣି ହେଉଥିଲା, ଏଠି ମହାନଦୀ ବଞ୍ଚା ଆନ୍ଦୋଳନରେ ଯେଉଁମାନେ ସାମିଲ ଥିଲେ, ସେମାନେ ଟ୍ରିବ୍ୟୁନାଲର ପ୍ରୋସିଡ଼ିଂସ୍ କ'ଣ ଶୁଣିବାକୁ ଯାଇଥିଲେ। ସେଠି ତାଙ୍କୁ ବାହାର କରିଦିଆଗଲା। ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, କୌଣସି କୋର୍ଟ ହୁଅନ୍ତୁ, ସେଠି ଶୁଣାଣି ବା ପ୍ରୋସିଡ଼ିଂ ସମୟରେ କେହି ଉପସ୍ଥିତ ରହିପାରିବେନି ଅଛି କି? ଉପସ୍ଥିତ ରହୁଛନ୍ତି। କିନ୍ତୁ ଟ୍ରିବ୍ୟୁନାଲ ଏମିତି କ'ଣ ଆମ ସରକାର ପକ୍ଷ ରଖୁଛନ୍ତି, ସେଠି କ'ଣ ଆଲୋଚନା ହେଉଛି, ସେଠି ଶୁଣିବାର ଅଧିକାର କାହାର ନାହିଁ। ସେ ସିକ୍ରେଟ୍ ଆଲୋଚନା କ'ଣ ଆମେ ଜାଣିପାରୁନାହୁଁ। ଏଇଥିପାଇଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ଦରକାର। କେତେ ଜଳ ଆସୁଥିଲା, କେତେ ଜଳ ଆସିବା ଦରକାର, କେତେ ଜଳର ଆବଶ୍ୟକତା ଅଛି ଓଡ଼ିଶାର, କେତେ ଜଳକୁ ସେମାନେ ବାନ୍ଧିକି ରଖିଛନ୍ତି ଏବଂ ଆମେ ଏଇ ପଦକ୍ଷେପ ନେଇଛୁ, ସେ ସମସ୍ତ କଥା କହିବା ଦରକାର। ଯଦି ସେ ସମସ୍ତ କଥା ଟ୍ରାନ୍ସପାରେଣ୍ଟ ନ ହେବେ, ସେ ସମସ୍ତ କଥାକୁ ପୁରା ଖୋଲାଖୋଲି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ନ କରିବେ, ତାହେଲେ କିଛି ଗୋଟେ ଭୁଆଁ ବୁଲେଇବାର ଯୋଜନା ଯେ ନ ହେଉନଥିବ ସେ କଥା କେହି କହିପାରିବେ ନାହିଁ। ତେଣୁକରି ଆମର ଏଇ ଡିମାଣ୍ଡ ଗୁଡ଼ାକୁ ରାଜ୍ୟ ସରକାର ତୁରନ୍ତ ଗ୍ରହଣ କରନ୍ତୁ। ଏବଂ ବର୍ତ୍ତମାନ ଖରା ମାଡ଼ି ଆସୁଛି, ସେ ବର୍ଷା ସରିବ, ମନସୁନ୍ ଚାଲିଗଲା, ଶୀତ ଆସୁଛି, ଶୀତ ପରେ ପରେ ଖରା ଆସିବ, ନଦୀର ଗର୍ଭ ଶୁଖିଲା ପଡ଼ିବ। ତେଣୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସେ ପ୍ରତିଶ୍ରୁତି ରକ୍ଷା କରିବାକୁ ଆମେ ଡିମାଣ୍ଡ କରୁଛୁ। ଲୁଚା ଚୋରାରେ କ'ଣ ଆଲୋଚନା ହେଉଛି ସେ କଥା ନ କରି କ'ଣ ସଚିବ ସ୍ତରୀୟ ହେବ, କ'ଣ ମନ୍ତ୍ରୀ ସ୍ତରୀୟ ହେବ, କ'ଣ ମୁଖ୍ୟମନ୍ତ୍ରୀ ସ୍ତରୀୟ ହେବ, ତାକୁ ଯଦି ଖୋଲାଖୋଲି ଭାବରେ ମାନେ ଲାଇଭ୍ ବି କରିଦେବେ ଆହୁରି ଭଲ ହେବ।